ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବାର କେତେକ କୌଶଳ। ଆଉ ଏଇ କୌଶଳକୁ ଉଭୟ ଛାତ୍ରଛାତ୍ରୀ, ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀ, ପୁଣି ଦର୍ଶକ ବନ୍ଧୁ, ଉଭୟ ପିତାମାତା ଓ ଅଭିଭାବକମାନେ ନିହାତି ଜାଣିବା ଦରକାର। ଛାତ୍ରଛାତ୍ରୀ ତଥା ପରୀକ୍ଷାର୍ଥୀମାନେ ସଫଳତା ପାଇବା ପାଇଁ ହେଲେ ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ ଆତ୍ମୀୟ ଗୁରୁଜନମାନଙ୍କର ଆଦର୍ଶ, ଉପଦେଶ ଓ ପ୍ରେରଣା ନିହାତି ଜରୁରୀ। ଆଉ ପାଠ ପ୍ରତି ଦୃଢ଼ ମନୋବଳ, ନିଷ୍ଠା, ଏକାଗ୍ରତା ଓ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହେବା ଆବଶ୍ୟକ। ତତ୍ସହିତ ପିତାମାତାଙ୍କର ଆଶୀର୍ବାଦ ରହିବା ନିହାତି ଦରକାର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ହେଉଛି ପ୍ରାଣ, ଅଥର, ଟିଚର, ମୋଟିଭେସନାଲ ସ୍ପିକର। ଆପଣଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରେ। ଆଧୁନିକ ମନୋରଞ୍ଜନ ଠାରୁ ଦୂରରେ ରହି କଠୋର ପରିଶ୍ରମ କଲେ ହିଁ ସଫଳତା ମିଳିପାରିବ। ଯେକୌଣସି ଛାତ୍ରଛାତ୍ରୀ କିମ୍ବା ପରୀକ୍ଷାର୍ଥୀ ଏଇ କଥାକୁ ହୃଦୟରେ ରଖିବା ଦରକାର। କେବଳ ହୃଦୟରେ ନୁହେଁ, ମନ ମଧ୍ୟରେ ଗଣ୍ଠି ବାନ୍ଧି ରଖିବା ଦରକାର। ଅଧ୍ୟୟନରତ ଛାତ୍ରଛାତ୍ରୀ ତଥା ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଯେତେ ସମୟ ପର୍ଯ୍ୟନ୍ତ ପାଠପଢ଼ାକୁ ଉପଭୋଗ କରୁଛନ୍ତି, ସେତେ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଉପଦେଶ ଦିଅନ୍ତୁ। ଅବଶ୍ୟ ପରୀକ୍ଷା ସମୟରେ 16ରୁ 17 ଘଣ୍ଟା ପର୍ଯ୍ୟନ୍ତ ପାଠ ପଢ଼ିବା ଉଚିତ। ଆଉ ଗୋଟିଏ କଥା ହେଲା, ବର୍ଷ ସାରା ନିୟମିତ ଭାବରେ ଅଭ୍ୟାସ କରି ପାଠ ପଢ଼ିବା ଦରକାର। ସନ୍ତୁଳିତ ଖାଦ୍ୟ ଖାଇବା ଦରକାର। ପରୀକ୍ଷା ସମୟରେ ଅନାବଶ୍ୟକୀୟ ଚିନ୍ତା ଓ କର୍ମରୁ ନିଜକୁ ସର୍ବଦା ମୁକ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ। ମନ, ପ୍ରାଣ ଓ ଧ୍ୟାନ ସବୁବେଳେ ପାଠ ଉପରେ ରହିବା ଦରକାର। ଛାତ୍ରଛାତ୍ରୀ ତଥା ଅନ୍ୟାନ୍ୟ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀ ପରୀକ୍ଷା ଖାତାରେ ପରିଷ୍କାର ଓ ପ୍ରାଞ୍ଜଳ ଭାବରେ ଅକ୍ଷର ଲେଖିବାକୁ ଚେଷ୍ଟା କରନ୍ତୁ। ଲେଖାଯାଇଥିବା ବାକ୍ୟଗୁଡ଼ିକ ସହଜ, ବୋଧଗମ୍ୟ ଓ ଭାଷାଯୁକ୍ତ ହେବା ନିହାତି ଦରକାର। ଆଉ ଯେତେବେଳେ ବି ପରୀକ୍ଷା ହଲରେ ବସୁଛନ୍ତି, ଦେଇଥିବା ଆବଶ୍ୟକ ପ୍ରଶ୍ନର ନିର୍ଭୁଲ ଉତ୍ତର ଲେଖି ଅନାବଶ୍ୟକ ଶବ୍ଦ ଓ ବାକ୍ୟ ବ୍ୟବହାରରୁ ଦୂରେଇ ରୁହନ୍ତୁ। ଯେଉଁ ପିଲାମାନେ ଭଲ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ସେ ପିଲାମାନଙ୍କୁ ଏକ ଛୋଟ ଉପଦେଶ, ସେମାନେ ସର୍ବଦା ଉତ୍ତମ ସାଙ୍ଗସାଥି ବାଛି ସାଥୀ ହୁଅନ୍ତୁ। ଆଉ ଗୋଟିଏ କଥା ହେଲା, ଗତ ପରୀକ୍ଷା ଗୁଡ଼ିକରେ ଯେଉଁ କୌଶଳ ଅବଲମ୍ବନ କରି ଅଧିକ ନମ୍ବର ରଖିଛନ୍ତି, ସେହି କୌଶଳକୁ ବି ଆଗକୁ ଜାରି ରଖନ୍ତୁ। ପୁଣି ସେଥିପ୍ରତି ଦୃଷ୍ଟି ଦେଇ ଅଧିକ ନମ୍ବର ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ପଠନ କୌଶଳ ପରୀକ୍ଷାରେ ଅଧିକ ନମ୍ବର ରଖିବାରେ ସହାୟକ ହେଉନାହିଁ, ସେଇଭଳି କୌଶଳ ପ୍ରୟୋଗର ପୁନରାବୃତ୍ତି କରନ୍ତୁ ନାହିଁ। ଏପରି କଲେ କୌଣସି ପ୍ରକାର ସୁଫଳ ମିଳେ ନାହିଁ। ପରୀକ୍ଷାରେ ସୁଫଳ ପାଇବା ପାଇଁ ହେଲେ ଏଇଭଳି କୌଶଳ ଅବଲମ୍ବନ କରନ୍ତୁ, ଯଦ୍ୱାରା ପରୀକ୍ଷାରେ ଅଧିକ ନମ୍ବର ରଖି ସଫଳତା ଅତି ସହଜରେ ପାଇହେବ। ତେବେ ଏ ପରିପ୍ରେକ୍ଷୀରେ ପରୀକ୍ଷା ସମୟରେ ପିତାମାତାଙ୍କର ଦାୟିତ୍ୱ କ'ଣ ହେବା ଦରକାର? ପିଲାମାନଙ୍କର ଯେତେବେଳେ ପରୀକ୍ଷା ସମୟ ଆସିଯାଏ, ପିତାମାତାଙ୍କର ଦାୟିତ୍ୱ ବଢ଼ିଯାଇଥାଏ। ପରୀକ୍ଷା ସମୟରେ କେତେକ ଦିଗ ପ୍ରତି ପ୍ରତ୍ୟେକ ପିତାମାତା ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ପରୀକ୍ଷା ସମୟରେ ପିଲାଙ୍କ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେବା ମାଆମାନଙ୍କର ପ୍ରଥମ କର୍ତ୍ତବ୍ୟ। ସେମାନଙ୍କ ରୁଚିକୁ ଚାହିଁ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ସେମାନଙ୍କର ମାନେ କେଉଁମାନଙ୍କର? ଯେଉଁମାନେ ପରୀକ୍ଷା ଦେଉଛନ୍ତି। ଏକାଥରକେ ଅଧିକ ଖାଦ୍ୟ ଖାଇବାକୁ ନ ଦେଇ ଆଗ୍ରହକୁ ଦେଖି ଖାଦ୍ୟ ପରସନ୍ତୁ। କୌଣସି ପ୍ରକାର ଶରୀର ଉପରେ କୁପ୍ରଭାବ ପକାଇଲା ଭଳି ଖାଦ୍ୟଦ୍ରବ୍ୟ ଘରକୁ ଆଣନ୍ତୁ ନାହିଁ, ନଚେତ୍ ପରୀକ୍ଷା ସମୟରେ ସେଇଭଳି ଖାଦ୍ୟ ଖାଇଲେ ଅସୁସ୍ଥ ହେବାର ଆଶଙ୍କା ଯଥେଷ୍ଟ ଥାଏ। ହଁ, ଫଳ ଓ ଫଳରସ ଅବଶ୍ୟ ଦିଅନ୍ତୁ, କାରଣ ପରୀକ୍ଷା ସମୟରେ ପିଲାମାନଙ୍କର ଚେତନା ଶକ୍ତି ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥାଏ। ପରୀକ୍ଷା ସମୟରେ ବାହାରର ଜୀବାଣୁଯୁକ୍ତ ଖାଦ୍ୟ ପିଲାଙ୍କୁ ଆଦୌ ଖାଇବାକୁ ଦିଅନ୍ତୁ ନାହିଁ। ପରୀକ୍ଷା ହେଉଛି ପରୀକ୍ଷାର୍ଥୀମାନଙ୍କର ଏକ ପ୍ରକାର ଯୁଦ୍ଧ। ଆଉ ଏଇ ଯୁଦ୍ଧକୁ ଯିବା ପୂର୍ବରୁ ଭଲ ଭାବରେ ପ୍ରସ୍ତୁତ ହୋଇ ଯିବା ଆବଶ୍ୟକ। ପରୀକ୍ଷା ସମୟରେ ଶିକ୍ଷିତ ପିତାମାତାମାନେ ପିଲାଙ୍କ ପାଇଁ ଅଧିକ ସମୟ ନେବା ଉଚିତ। ନିଜ କାର୍ଯ୍ୟାଳୟ କିମ୍ବା ବ୍ୟବସାୟ ସରିଲା ପରେ ସିଧା ଘରକୁ ଆସି ସେମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। କେଉଁମାନଙ୍କର? ପିଲାମାନଙ୍କର।
ପିଲାମାନଙ୍କର କେଉଁ ବିଷୟ ପ୍ରତି ଦୁର୍ବଳତା ରହିଛି, ସେ ବିଷୟରେ ନିଜେ ପ୍ଲାନିଂ କରି ତାଙ୍କ ମନରେ ଥିବା ପାଠ ସମ୍ବନ୍ଧୀୟ ସମସ୍ତ ସନ୍ଦେହକୁ ଦୂର କରନ୍ତୁ, ଯାହାକି ପିଲାମାନଙ୍କର ପରୀକ୍ଷା ସମୟରେ ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ଅଟେ। ଆଉ ଗୋଟିଏ କଥା ହେଲା, କୌଣସି ଅତିଥି ବା ବନ୍ଧୁ ପରିଜନଙ୍କୁ ପିଲାମାନଙ୍କ ପରୀକ୍ଷା ସମୟରେ ଘରକୁ ନିମନ୍ତ୍ରଣ କରନ୍ତୁ ନାହିଁ। ଏପରି କଲେ ପିଲାମାନଙ୍କର ମନ ସେମାନଙ୍କ ଆଡ଼କୁ ଲାଖି ରହିବ ଆଉ ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ ନାହିଁ। ଧରନ୍ତୁ ଯଦି ମା କର୍ମଜୀବୀ ହୋଇଥାନ୍ତି, ତେବେ ପରୀକ୍ଷା ସମୟରେ କାର୍ଯ୍ୟାଳୟରୁ ଛୁଟି ନେଇ ପିଲାଙ୍କ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। କେବଳ ସେତିକି ନୁହେଁ, ଏସବୁ କ୍ଷେତ୍ରରେ ପିତାଙ୍କର ଭୂମିକା ନିହାତି ଆବଶ୍ୟକ। ଅଧିକ ସମୟ ଟିଭି ଦେଖିବାକୁ ଅନୁମତି ଦିଅନ୍ତୁ ନାହିଁ। କେବଳ ସମାଚାର ଓ ପିଲାଙ୍କ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅଧଘଣ୍ଟା ପାଇଁ ଦେଖିବାକୁ ଦିଅନ୍ତୁ। କିଛି ସମୟ ଖେଳ, କସରତ ଓ ବ୍ୟାୟାମ କରିବାକୁ ସୁଯୋଗ ଦିଅନ୍ତୁ। ତାପରେ ପାଠପଢ଼ାର ଉପଯୁକ୍ତ ବାତାବରଣ ସୃଷ୍ଟି କରନ୍ତୁ, ଯେପରି ପିଲାମାନେ ଉପଯୁକ୍ତ ବାତାବରଣରେ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇପାରିବେ। ଏହି ଆଶା ଓ ବିଶ୍ୱାସର ସହିତ ମୁଁ ଏ ଭିଡ଼ିଓକୁ ଶେଷ କରୁଛି। ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ।